ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ମହଙ୍ଗା ପଡ଼ିଲା ଘରକଳି। ବିଜେଡି ଷ୍ଟାର ପ୍ରଚାରକ ତାଲିକାରୁ ବାଦ ପଡ଼ିଲେ, ଅନୁଭବଙ୍କୁ ଝଟକା। କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଏବେ ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ପାରିବାରିକ କଳହକୁ ନେଇ ବିବାଦରେ ରହିଥିବା ବେଳେ ବର୍ଷାଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିବା ନେଇ ଅନୁଭବଙ୍କ ବିରୋଧରେ କୋର୍ଟରେ ମାମଲା ଚାଲିଛି। ତେଣୁ ଏପରି ପରିସ୍ଥିତିରେ ଦଳ ତାଙ୍କୁ ଷ୍ଟାର ପ୍ରଚାରକ କରି ଭୋଟ ମାଗିବାକୁ ଠିକ୍ ଭାବିନି। ଅନୁଭବଙ୍କୁ ଷ୍ଟାର ପ୍ରଚାରକ କଲେ ଦଳ ବ୍ୟାକଫୁଟରେ ରହିବା ସହ ମହିଳା ଭୋଟରଙ୍କ ସମର୍ଥନ ପାଇପାରିବେ ନାହିଁ ବୋଲି ରାଜନୈତିକ ବିଶେଷଜ୍ଞମାନେ ମତ ରଖିଛନ୍ତି। ଏଥିସହିତ ଅନୁଭବ ଗତ କିଛି ମାସ ଧରି ବିଭିନ୍ନ ଘଟଣାକୁ ନେଇ ବିବାଦ ଘେରରେ ରହିଛନ୍ତି। ଟିଭି ସାମ୍ବାଦିକାକୁ ଅସଦାଚରଣ, ମହିଳା ସାମ୍ବାଦିକକୁ ଧମକ, ପଡ଼ୋଶୀଙ୍କ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ଆଦି ଅନେକ ଘଟଣା ଅନୁଭବଙ୍କୁ ସବୁବେଳେ ବିବାଦ ଭିତରେ ରଖିଛି। ତେବେ ଏହିସବୁ କାରଣରୁ ଦଳ ଅନୁଭବଙ୍କୁ ଏଥର ଉପନିର୍ବାଚନରେ ନିଜ ଷ୍ଟାର ପ୍ରଚାରକ ତାଲିକାରୁ ବାଦ ଦେଇଥିବା କୁହାଯାଉଛି। ଷ୍ଟାର ପ୍ରଚାରକ ତାଲିକାରେ ଅରିନ୍ଦମ ଏବଂ ଆକାଶ। ବିଜେଡି ଷ୍ଟାର ପ୍ରଚାରକ ତାଲିକାରୁ ଅନୁଭବ ବାଦ ପଡ଼ିଥିଲେ ମଧ୍ୟ ଅନେକ ସିନେ ତାରକା ଦଳ ଲିଷ୍ଟରେ ସାମିଲ ଅଛନ୍ତି, କିନ୍ତୁ ଅନୁଭବ ବାଦ ପଡ଼ିଛନ୍ତି। ଅଲିଉଡ ଅଭିନେତା ଅରିନ୍ଦମ ରାୟ, ପୂର୍ବତନ ବିଧାୟକ ତଥା ଅଭିନେତା ଆକାଶ ଦାସ ନାୟକ ଉପନିର୍ବାଚନ ଦଳ ପାଇଁ ପ୍ରଚାର କରିବେ। ତାଙ୍କ ସହିତ ଉପନିର୍ବାଚନ ପ୍ରଚାରରେ ରାଜ୍ୟସଭା ସାଂସଦ ତଥା ଅଭିନେତା ମୁନ୍ନା ଖାନ, କୁନା ତ୍ରିପାଠୀ ଦଳର ସେଲିବ୍ରିଟି ଚେହେରା ହେବେ। ବିଜେଡି ଷ୍ଟାର ପ୍ରଚାରକ ତାଲିକାରେ ସାଂସଦ ଅନୁଭବ ମହାନ୍ତି ବାଦ ପଡ଼ିଥିଲେ ମଧ୍ୟ ଅଭିନେତା ମୁନ୍ନା ଖାନ, ଆକାଶ ଦାସ ନାୟକ, ଅରିନ୍ଦମ ରାୟ ଓ କୁନା ତ୍ରିପାଠୀ ସାମିଲ ରହିବେ।